ଯଦି ପଖାଳ ଦେଖିକି ଆପଣଙ୍କର ଲାଳ ବୋହୁଛି, ତାହେଲେ ବହୁତ ଭଲ କଥା, କାହିଁକିନା ପଖାଳ ହିଁ ଆପଣଙ୍କୁ ପେଟରୁ ପୁରା ଫୁଲ୍ କରିପାରିବ। ସୁର ଭାଇଙ୍କର ଯେଉଁ ପଖାଳର ଆଜି ଆୟୋଜନ ହେଇଛି ପଖାଳ ଦିବସ ଉପଲକ୍ଷେ, ତାହା ହେଉଛି ସର୍ବୋତ୍କୃଷ୍ଟ। ଏଇଥିପାଇଁ ନାହିଁ ଯେ ମୁଁ ଆସି ଖାଉଛି, ଏଇଥିପାଇଁ କାହିଁକିନା ପଖାଳକୁ କେତେ ଢଙ୍ଗରେ ଆପଣ ଏନ୍ଜୟ କରିପାରିବେ, ସେଇଟା ସୁର ଭାଇ ଶିଖାଉଛନ୍ତି। ପଖାଳ ଖାଇବା ଲୋକଠୁ ଖୁଆଇବା ଲୋକ ବହୁତ ଭଲ, କାହିଁକିନା ଖୁଆଇବା ଲୋକ ହିଁ ଜାଣିଛି କେମିତି ଖୁଆଇଲେ ସାମ୍ନା ଲୋକ ଖାଇବ। ଆଉ ଯଦି ଆପଣ ମୋ ଥାଳିକି ଦେଖିବେ, ତାହେଲେ ଥାଳିରେ ରହିଛି ମାଛ ଅଛି, ବଡ଼ିଚୁରା ଅଛି, ଶାଗ ଅଛି, ଗୋଟେ ପିତା ଶାଗ ଅଛି, ଛତୁ ଅଛି, ଆଉ ଚୁନା ମାଛ ଟିକେ ଅଛି, ଚିଙ୍ଗୁଡ଼ି ଅଛି, ତାପରେ ଗୋଟେ ଶୁଖୁଆର ଆଇଟମ୍ଟେ ଅଛି, ଆଉ କ'ଣ ବାକି ଚିଙ୍ଗୁଡ଼ି ଯେଉଁ ଛୁଇଁ ଭଜା ବାକି ସବୁ ଅଛି, ପଖାଳର କଂସା ବି ଅଛି। ସୋ ଆପଣଙ୍କୁ ଲାଗିବନି ଯେ ପଖାଳଟା କେଉଁଥିରେ ଖାଇଥିଲେ ବେଟର୍ ହେଇଥାନ୍ତା। ଏବଂ ଖାଲି ପଖାଳ ଯଦି କଥା କହିବି, ତାହେଲେ ପଖାଳରେ ଦେଖନ୍ତୁ ଉଷୁନା ଭାତ ଯଦି ଆପଣ ଯେତେବେଳେ ଉଠେଇବେ, ଆପଣ ଗୋଟେ ଆମ୍ବ କଷିଆ ଟିକେ ଟିକେ ଅଦା ଉପରେ କ୍ରଶ୍ କରାଇ ପକାଇଛି, ତାପରେ ଆପଣଙ୍କର ଲେମ୍ବୁ ପତ୍ର ଅଛି, ଟିକେ ଆପଣଙ୍କ ମିଣ୍ଟ ପତ୍ର ଅଛି, ଆଉ ପଖାଳଟା ଛୁଙ୍କ ବି ହେଇଛି, ଦହି ଅଛି। ତ ଖରାଦିନେ ଆଉ କ'ଣ ଦରକାର? ତ ଆପଣଙ୍କର ପଖାଳ ଯାହା ଅଛି, ଆମେ ହଁ ଭଲେ ହିଁ ଆପଣ ବର୍ଷକରେ ଥରୁଟେ ଖାଆନ୍ତୁ, କିନ୍ତୁ ପଖାଳ ଖାଆନ୍ତୁ, ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ, କାରଣ ଆପଣଙ୍କୁ ଦେଖି ଆଉ କେହି ବି ଲାଇକ୍ କରିବ, ଆରେ ସେ ପଖାଳ ଖାଉଛି, ମୁଁ ବି ଟିକେ ଖାଇଦେବି। ବାହାନା ଦରକାର ଖାଇବା ପାଇଁ ପଖାଳ, ତେଣୁ ସେଇ ବାହାନାରେ ଖାଇଦେଲେ that's good।
ଆପଣ କ'ଣ କ'ଣ ଖାଇଲେ?
ମୁଁ ପଖାଳ ଦୁଇଥର ଖାଇଲିଣି, ଆଉ ମୋତେ ବେଷ୍ଟ ଲାଗିଲା ତାଙ୍କର ବଡ଼ିଚୁରା, ଗୋଟେ ଆମ୍ବ ଚଟଣିଟେ ଅଛି ଯେଉଁଟା ମୁଁ ଅଲରେଡ଼ି ଖାଇସାରିଲିଣି, ମୁଁ ଆଉ ଦେଖେଇ ପାରିବିନି ପ୍ଲେଟ୍ରେ। ଆଉ ବାକି ରହିଲା ଛତୁ ଭଜା ଅଛି, ଚୁନା ମାଛ ଅଛି, ଯେମିତି ସୁର ଭାଇଙ୍କ କହିବା ଷ୍ଟାଇଲରେ ଗୋଟେ ରଗଡ଼ା ଷ୍ଟାଇଲରେ ହେଇଛି, ଆଉ ଚିଙ୍ଗୁଡ଼ି ଭଜା ଅଛି। ଶାଗଟା ସବୁଠୁ ବଢ଼ିଆ ଲାଗୁଛି, ପିତା ଶାଗଟା ବହୁତ ବଢ଼ିଆ ଲାଗୁଛି, ପିତା ଶାଗଟା ଟେଷ୍ଟଟା ହିଁ ବଢ଼େଇ ଦେଉଛି ପୁରା। ବିନ୍ଦାସ ଖାଆନ୍ତୁ ପୁରା ପଖାଳ।
ଲାଷ୍ଟକୁ କ'ଣ କହିବେ?
ସୁର ସାର୍ଙ୍କୁ କହିବି, ସୁର ମୁଁ ଆସିଥିଲି ଆଜି, ସୁର ସାର୍ଙ୍କୁ ଦେଖା କଲି, ତାଙ୍କୁ ଗୋଟେ ଫୁଲ ତୋଡ଼ା ଦେଲି, ତାଙ୍କୁ ନମସ୍କାର କଲି, ମୁଣ୍ଡିଆ ମାରିଲି ଆଣ୍ଡ ବହୁତ ଭଲ ଲାଗିଲା। ସୁର ସାର୍ଙ୍କର ହସ ସବୁବେଳେ ସେମିତି ରହୁ, ତାଙ୍କର ଯେଉଁ ମଲ୍ଲି ଫୁଲିଆ ହସ ସବୁବେଳେ ସେମିତି ରହିଥାଉ, କାହିଁକିନା ସେ କେତେ ଲୋକଙ୍କୁ ଏଠି ଖୁସି କରୁଛନ୍ତି ଦେଖନ୍ତୁ। ତାଙ୍କଠୁ ଶିଖିବାର ଗୋଟେ ବଡ଼ ଜିନିଷ ହେଉଛି ଖୁସି ବାଣ୍ଟିଲେ ବଢ଼େ। ପଖାଳ ଖୁଏଇଲେ ଆପଣଙ୍କୁ ବି ନିଶ୍ଚିତ, ବା ଖାଦ୍ୟ ଖୁଏଇଲେ ଆପଣଙ୍କୁ ନିଶ୍ଚିତ ଆପଣଙ୍କ ପାଇଁ ଖାଦ୍ୟଟା ରହିଥିବ। ଆଜିର ଟାଇମ୍ରେ କ'ଣ ଦରକାର କହୁନାହାନ୍ତି? ପଇସା କିଏ ରୋଜଗାର ନ କରୁଛି? ଆଜିର ଡେଟ୍ରେ ସମସ୍ତେ ପଇସା ରୋଜଗାର କରୁଛନ୍ତି, କିନ୍ତୁ ପାଖରେ ବସେଇକି ଖୁଏଇବାର ଯେଉଁ କଳାଟା, ଆର୍ଟଟା ବହୁତ କମ୍ ଲୋକ ହିଁ ଆଜ୍ଞା ଜାଣିଛନ୍ତି, ଆଉ ସୁର ସାର୍ ସେଥିରୁ ଅନ୍ୟତମ। ତାଙ୍କୁ କିଏ କ'ଣ କହୁଛି ମୁଁ ତ ଜାଣିନି, କିନ୍ତୁ ମୋ ପାଇଁ ସେ ଏମିତି ଜଣେ ବ୍ୟକ୍ତିତ୍ୱ ଯିଏକି ନିଜେ ଖାଆନ୍ତି, ପାଖରେ ବସି ଲୋକଙ୍କୁ ଖୁଆନ୍ତି। ମୁଁ ଆଜି ଦେଖିଲି ସେଠି ଅଇଁଠା ପଡ଼ିଥିଲା, ସୁର ସାର୍ ନିଜେ ହାତରେ ଉଠେଇଲେ ଆଜି। ଏଭଳିଆ ଲୋକ ଯିଏକି ଲୋକଙ୍କୁ ଡାକୁଛନ୍ତି, ଘରେ ଖୁଆଉଛନ୍ତି ବା ଅଇଁଠା ବି ନିଜେ ଉଠଉଛନ୍ତି, ସେମିତି ବ୍ୟକ୍ତିତ୍ୱ ମୋ ହିସାବରେ ଯେଉଁ କହନ୍ତି ମାନେ ବହୁତ ରେୟାର। ବହୁତ ନେତା ଡାକି ଦିଅନ୍ତି ଖାଇବା ପାଇଁ, ଖୁଆଇ ଦିଅନ୍ତି, କିନ୍ତୁ ନିଜେ ପାଖରେ ବସେଇକି ଯେମିତି ଖୁଆନ୍ତି। ଏବଂ ମୋତେ ଆଜି ଏତେ ଖୁସି ଲାଗିଲା, ଜଣେ ପଚାରିଲେ ଆପଣ କାହିଁ ଅଇଁଠା ଉଠାଉଛନ୍ତି, ସୁରଜ ସାର୍ କହିଲେ କି ମୁଁ କ'ଣ ଏବେ ନୂଆ ଉଠାଉଛି, ଆମେ ଉଠାଉଛି ନା ଆଉ। ତ ତେଣୁ ତାଙ୍କର ବେଳେବେଳେ ଯେଉଁ କହନ୍ତିନି ଟିକେ ପାଟି ଖସିଯାଏ, ଇଏ ଖସିଯାଏ, କିନ୍ତୁ ଭିତରୁ ବହୁତ ସେ ସୁନ୍ଦର। ତାଙ୍କର ଏଇ ଯେଉଁ ବ୍ୟବହାରଟା ଦେଖିକି ମୋ ହୃଦୟ ତ ସେ ପୁରା ଜିତି ନେଲେ। ଏବଂ ସୁର ସାର୍ 100 ଇୟର୍ସ not out ରୁହନ୍ତୁ, ସେତିକି ହିଁ ତାଙ୍କ ପାଇଁ ପ୍ରାର୍ଥନା କରିବି।